ତାଡ଼କା ରାକ୍ଷସୀ ଆସିବା ଜାଣିବା ପ୍ରଭୁ ରାମଚନ୍ଦ୍ର କଣ କଲେ?
କଣ କଲେ?
ଧନୁରେ ଗୁଣ ଗୁଥି ରଖିଲେ।
ଆଚ୍ଛା।
ଏ ସମୟ ଆସି ପ୍ରବେଶୀ ରାକ୍ଷସୀ କାଟି ହସେ
ଆସି ହସେ
କିଆରେ ତୁଇ ପଡ଼ିଛୁ ହାବୁଡ଼େ, ଆରେ ଜୁହା କରେ ଲହ ଲହ।
ଆରେ ଜୁହା କରେ ଲହ ଲହ,
କିଆରେ ତୁଇ ପଡ଼ିଛୁ ହାବୁଡ଼େ, ଆଜି ସୁନ୍ଦର ଆହାର ଦେ।
ଆଜି ସୁନ୍ଦର ଆହାର
ହେବୁ ଆହାର ଗାଇଥା କିଷାନ, ହାରିବୁ ନିଶ୍ଚୟ ପ୍ରାଣ।
ହାରିବ ନିଶ୍ଚୟ ପ୍ରାଣ।
ତାଡ଼କା ରାକ୍ଷସୀ ଗଲା, ଯାହା ହେଉ
ଆରେ ହେ ଜଟିଆ, ଏତେ ଦିନ ପରେ ଗୋଟେ ସୁନ୍ଦର ଆହାର ଆଣି ମୋ ଆଗରେ ଜୁଟେଇଛି।
ଆଜି ତାଡ଼କା ରାକ୍ଷସୀ ଗଲା, ଯାହା ହେଉ ମୁଁ ଆଜି ଖାଇକି ମୋର ତୃଷା ମେଣ୍ଟିବ।
ଏତେ ଦିନର ଆଶା ମୋର ଆଜି ପୂରଣ ହବ।
ଆବେ ତୁ କଣ ବଉଳା କୁମ୍ଭୀର?
ଶ୍ରୀରାମ ବୋଲନ୍ତି, ଆଲୋ ରାକ୍ଷସୀ ପାଞ୍ଜି ପଛିଲା
ଖାଇକି ମରିଯିବ।
ମୁହୂର୍ତ୍ତେ ନିଧନ ହେବ ତୁଇ, ତୋ ଗର୍ଭ ହେବ ଗଞ୍ଜନ।
ତୋ ଗର୍ଭ ହେବ
ରାମଚନ୍ଦ୍ର କହିଲେ, ରାକ୍ଷସୀ, ପାଞ୍ଜି ପଛିଲାଣି ଯମ, ତୁ ଆଜି ମୁହୂର୍ତ୍ତେ ନିଧନ ହେବୁ।
ହଁ, ମରିବୁ ମରିବୁ
ଆଜି ପ୍ରଭୁ ରାମଚନ୍ଦ୍ର ଏବଂ ତାଡ଼କା ରାକ୍ଷସୀର ସମର ଲାଗିଛି।
ମରିବୁ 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 ମରିବୁ। ବାବା, ମୁଁ ତ ପଛେ ପଛେ ଅଛି। ଠିକ ଅଛି। ବାପା ରାମ ମର ଗୟା। ଓ ଓଡ଼ିଆରେ ବାପାରେ, ମୁଁ ହିମାଳୟରେ କିଛି ବର୍ଷ ରହିଗଲି। ସେଇଠି ବାପାରେ, ହଉ ହଉ, ମୁଁ ଓଡ଼ିଆରେ କହୁଛି। ମୁଁ କଣ କରିବି? ମୁଁ ହିମାଳୟରେ ରହିଗଲି, ସେଠି ହିନ୍ଦୀ କାରଣ ଆଉ ସେ ହିନ୍ଦୀ ଭାଷା ମୁଁ ରହିଯାଇଛି ଟିକେ ଆଉ ମରିଗଲା।
ଏଇଠି ବାବା, ଏ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ ତ୍ରେତୟା ଯୁଗର କାହାଣୀ।
ଆଜ୍ଞା। ଆଚ୍ଛା।
ତ୍ରେତୟା ଯୁଗରେ ବନ୍ଧୁକ ନଥିଲା, କୋଦାଳ ଧାରି କାଣ୍ଡ ଥିଲା, ଧନୁଶର
ନଥିଲା, ଆରେ ସେତେବେଳେ ନଥିଲା,
ନଥିଲା। ତାକୁ ଥୋଇছে।
ଆଉ ସେତେବେଳେ ମୋ ଜନ୍ମ ନଥିଲା, ନହେଲେ ମୁଁ ନେଇଥାନ୍ତି।
ହଁ, ଚାରି ଯୁଗର
ନା, ସେତେବେଳେ ମୋ ଜନ୍ମ ନଥିଲା।
ରାବଣ 14 ଗଣ୍ଡା ଯୋଗୁଁ ବର ମାଗିଥିଲା, ତମେ ମତେ 20 ଗଣ୍ଡା ଯୋଗୁଁ ମାଗିଥିଲ।
ମୁଁ ଥିଲେ ଅଧିକା ମାଗିଥାନ୍ତି।
ହଁ, ଯା ଯା ଥୋ।
ମୋର ଗୋଟେ ପୁରୁଣା ରାଗ ଅଛି।
କାହିଁକି?
ସାରେ, ମୁଁ ଯେତେବେଳେ ଯଜ୍ଞ ଫଜ୍ଞ କରେ, ଇଏ ରାଣୀ ମତେ ଯଜ୍ଞ କରେଇ ଦିଏ ନା। ମୋ ଯଜ୍ଞ ଘର ଭାଙ୍ଗିକିରି ଧୂତ ଖାଲି କରିବ। କଣ କରି ଆ ଭୟରେ ମୁଁ ଆଉ ଯଜ୍ଞ ଫଜ୍ଞ କରେ ନା। ସାରେ, ମରିଗଲା।
ମରିଗଲା।
ଏଇଠି ମୋ ରାଗ ସୁଝେଇଦେବି।
ରାଗ ସୁଧେଇବ। ହଁ, ଥାଉ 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 ଥାଉ।